ନବୀନଙ୍କ ଦିଲ୍ଲୀ ଗସ୍ତକୁ ନେଇ ସସପେନ୍ସ। ଏପଟେ ବଢ଼ିଲା ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚା। ବିଜେଡିରେ ବଡ଼ ଦାୟିତ୍ୱ ନେଇପାରନ୍ତି ସୁଜାତା, ବିରୋଧ କଲେ ପାଣ୍ଡିଆନ ବିରୋଧୀ ସ୍କ୍ୱାଡ୍। ମନ୍ମଥଙ୍କ ବୟାନକୁ ନେଇ ବିଜେଡିରେ ହଲଚଲ।
ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ।
6 ଦିନିଆ ଦିଲ୍ଲୀ ଗସ୍ତରୁ ନବୀନ ଫେରୁ ଫେରୁ ପୁଣି ଆରମ୍ଭ ହୋଇଛି ବିଜେଡିରେ ଉତ୍ତରାଧିକାରୀ ଚର୍ଚ୍ଚା। ଦିଲ୍ଲୀରେ କାହାକୁ କାହାକୁ ଭେଟିଲେ ନବୀନ, ବଡ଼ ଭାଇଙ୍କ ସହ କଲେ କ'ଣ ଚର୍ଚ୍ଚା? ଏଭଳି ସସ୍ପେନ୍ସ ଭିତରେ ବଡ଼ ବୟାନ ରଖିଛନ୍ତି ମନ୍ମଥ ରାଉତରାୟ। କହିଛନ୍ତି, ନବୀନ ଏବଂ ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, ସୁଜାତାଙ୍କୁ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଅନ୍ୟପଟେ ସୁଜାତାଙ୍କ ଏଣ୍ଟ୍ରିକୁ ବିରୋଧ କରିଛନ୍ତି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ। କହିଛନ୍ତି, ନବୀନ ସକ୍ରିୟ ଅଛନ୍ତି, ଆଉ କାହାର ନେତୃତ୍ୱର ଆବଶ୍ୟକତା ନାହିଁ।
ସୁଜାତା ରାଉତ ପାଣ୍ଡିଆନଙ୍କୁ ଗୋଟେ ଅହମ ଗୋଟେ ମାନେ ରୋଲ୍ ମିଳିବ ଦଳରେ। ଆଉ ଆମମାନେ ସବୁ ଟିକେ ଟିକେ ଯାହା ଭିତରିଆ ତ ମାନେ ଛୋଟ ଛୋଟ ରୁମର ଉଠିଛି, ତ ଆମେ ଭାବୁଛୁ କାଳେ ସେଇଟା ସତ ହଉ। ମନୋବଳଟା 10 ଗୁଣ ବଢ଼ିଯିବ ଯଦି ଶ୍ରୀ ସୁଜାତା ରାଉତ ପାଣ୍ଡିଆନ ଆସିକି ମଙ୍ଗ ଧରିଲେ।
ଯାହା ଦଳ ପାଇଁ ମଙ୍ଗଳ ହେବ ସେଟା କୋର କମିଟି, କର୍ମୀ, ଦଳର ସଭାପତି ବିଚାର କରିବେ। ବିଚାର ହେଲା ପରେ କିଏ ଏଣ୍ଟ୍ରି କରିବ କି ଆଉଟ୍ ହେବ ସେ କଥା ଚିନ୍ତା କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଆଭାସ ଆସିନି କି କୌଣସି ପ୍ରକାର ସମ୍ୟକ ସୂଚନା ବି ଦିଆଯାଇନି। ତେଣୁକରି ଅଯଥା ମୁଁ ଭାବୁଛି ଲୋକଲୋଚନରେ ଏସବୁ ଆଲୋଚନା କରିବାଟା ଦଳ ପ୍ରତି ବି କ୍ଷତିଗ୍ରସ୍ତ ହେଇପାରେ।
କୁହାଯାଉଛି, ପାଣ୍ଡିଆନ ଦମ୍ପତି ଯଦିଓ ସାମ୍ନାରେ ନାହାନ୍ତି, କିନ୍ତୁ ଏବେ ବି ପରଦା ପଛରେ ରହି ବିଜେଡି ରାଜନୀତିକୁ ନିଜ କବ୍ଜାରେ ରଖିଛନ୍ତି। ଆଉ ମ୍ୟାଡାମ ସୁଜାତା ମଧ୍ୟ ସାମ୍ନାକୁ ନ ଆସିଲେ ବି ନବୀନ ନିବାସ ଭିତରେ ଅଛନ୍ତି ବେଶ୍ ସକ୍ରିୟ। ନବୀନଙ୍କ ଅସୁସ୍ଥତା ବେଳେ ଉଭୟଙ୍କ ଉପସ୍ଥିତି ଏବଂ ଭୂମିକା ଥିଲା ଚର୍ଚ୍ଚାରେ। ସେତେବେଳେ ବି ବିଜେଡି ରାଜନୀତିରେ ସୁଜାତାଙ୍କ ଏଣ୍ଟ୍ରିରେ ବ୍ରେକ୍ ଦେଇଥିଲେ ପାଣ୍ଡିଆନ ବିରୋଧୀ ଗୋଷ୍ଠୀ। ଆଉ ଏବେ ପ୍ରଶ୍ନ, ଯଦି ସୁଜାତା ବିଜେଡିରେ ଏଣ୍ଟ୍ରି କରନ୍ତି ତାହେଲେ କ'ଣ ହେବ ତାଙ୍କ ଭୂମିକା? ପାଣ୍ଡିଆନ ବିରୋଧୀ ଗୋଷ୍ଠୀ ସୁଜାତାଙ୍କ ନେତୃତ୍ୱକୁ ସ୍ୱୀକୃତି ଦେବେ ନା ସୁଜାତାଙ୍କ ଏଣ୍ଟ୍ରି ବିଜେଡିକୁ ଦୁଇ ଫାଳ କରିଦେବ, ତାକୁ ନେଇ ଚାଲିଛି ଚର୍ଚ୍ଚା। ସମୀକ୍ଷକଙ୍କ ମତ, ସୁଜାତାଙ୍କ ଯୋଗଦାନ ବିଜେଡିକୁ କରିବ ବିଭାଜନ।
ଆମର ତ ଗୋଟିଏ ନିଷ୍ପତ୍ତି ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ, ଆମର ନେତା ନବୀନ ବାବୁ ଯାହା ନିଷ୍ପତ୍ତି ଆମକୁ ଦେବେ, ଯେଉଁଭଳି ଭାବରେ ଆଗାମୀ ଦିନରେ ଦଳକୁ ଆଗକୁ ନେବା ପାଇଁ ଆମକୁ ପରାମର୍ଶ ଦେବେ, ଆମ ତାଙ୍କ ପରାମର୍ଶ ଅନୁସାରେ ଆମେ ତୃଣମୂଳ ସ୍ତରରେ ତାକୁ ପ୍ରତିଫଳିତ କରିବୁ।
ତାହେଲେ ଯେହେତୁ ତାଙ୍କର ନାଁ ଯୋଡ଼ି ହେଇକି ରହିଛି ଭି କେ ପାଣ୍ଡିଆନଙ୍କ ସହିତ, ଯେହେତୁ ସେ ନବୀନ ନିବାସ ସହିତ ସଂଶ୍ଳିଷ୍ଟ ଅଛନ୍ତି ସିଏ ଏବଂ ତାଙ୍କର ସ୍ୱାମୀ, ଓଡ଼ିଶା ଲୋକ ତାଙ୍କୁ ସହଜରେ ଗ୍ରହଣ ନ କରିପାରନ୍ତି ଏବଂ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ବିଦ୍ରୋହ ହୋଇପାରେ।
ଅନ୍ୟପଟେ ଦିଲ୍ଲୀରୁ ଫେରୁ ଫେରୁ ବୈଠକ ଡାକିଛନ୍ତି ନବୀନ। 10 ତାରିଖ ଦିନ ହାରିଥିବା ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କ ସହ ଆଲୋଚନା କରିବେ ନବୀନ। ସଂଗଠନ କାର୍ଯ୍ୟ, ଏସ୍ଆଇଆର୍ ପ୍ରସ୍ତୁତି ନେଇ ଆଲୋଚନା ଥିବାବେଳେ ସୁଜାତାଙ୍କ କଥା ବି ଉଠିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଶୁଭଜିତ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।